ପରଫ୍ୟୁମ ବ୍ୟବହାର କରିବା ପୂର୍ବରୁ ଜାଣନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ପ୍ରତିଦିନ ଅନେକ ପ୍ରକାରର କେମିକାଲ ମଧ୍ୟରେ ପ୍ରବେଶ କରୁଛେ। ଏଥିମଧ୍ୟରୁ କିଛି ଆମ ଜୀବନ ସହ ନିୟମିତ ଭାବେ ଜଡ଼ିତ ଥିବା ବେଳେ ଅନ୍ୟ କିଛିକୁ ଆମେ ଆମର ଆବଶ୍ୟକତା ପାଇଁ ବ୍ୟବହାର କରୁଛେ। ଏଥିମଧ୍ୟରୁ କସ୍ମେଟିକରୁ ଆମ ଶରୀରକୁ ବହୁଳ ମାତ୍ରାରେ କେମିକାଲ ପ୍ରବେଶ କରୁଛି। ସାମ୍ପ, ସାବୁନ ଠାରୁ ନେଇ ପରଫ୍ୟୁମ ପର୍ଯ୍ୟନ୍ତ, ବିଶେଷ କରି ପରଫ୍ୟୁମର ବ୍ୟବହାର ଦ୍ୱାରା ଆମ ଶରୀରରେ ଅଧିକ ମାତ୍ରାରେ କେମିକାଲ ପ୍ରବେଶ କରିଥାଏ। ଖରାଦିନେ ଶରୀରକୁ ଦୁର୍ଗନ୍ଧରୁ ମୁକ୍ତ ରଖିବା ପାଇଁ ପରଫ୍ୟୁମ ବ୍ୟବହାର କରାଯାଏ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ସମସ୍ୟା ଛିଡ଼ା କରିଥାଏ। ଏହାକୁ ବ୍ୟବହାର କଲାବେଳେ ସତର୍କତା ରଖିବା ଆବଶ୍ୟକ। ପରଫ୍ୟୁମ ଚର୍ମରେ ପଡ଼ିଲେ ଚର୍ମ ରୁଖା ହେବା ସହ ରଙ୍ଗହୀନ ମଧ୍ୟ ହୋଇଯାଏ। ଏହି ପରଫ୍ୟୁମ ଆଲର୍ଜିର କାରଣ ମଧ୍ୟ ହୋଇଥାଏ। ଆଲୁମିନିୟମ, ଆଲକୋହଲ, କୃତ୍ରିମ ସୁଗନ୍ଧ ଓ ଅନ୍ୟ ରାସାୟନିକ ପଦାର୍ଥ ଆଲର୍ଜି ହେବାର କାରଣ ଅଟେ। ପରଫ୍ୟୁମ ବ୍ୟବହାର କଲାବେଳେ ଧ୍ୟାନ ରଖିବେ, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହୋଇଥାଏ ତେବେ ବହୁ ସତର୍କତାର ସହ ପରଫ୍ୟୁମ ବ୍ୟବହାର କରନ୍ତୁ। ଯଦି ଆପଣ ପରଫ୍ୟୁମକୁ ସିଧାସଳଖ ଶରୀରରେ ଲଗାଉଛନ୍ତି ତେବେ ଚର୍ମ କୁଣ୍ଡେଇ ହେବା ସହ ରୁଖା ମଧ୍ୟ ହୋଇଥାଏ। ତେବେ ସଙ୍ଗେ ସଙ୍ଗେ ଏହାକୁ ବନ୍ଦ କରି ନ୍ୟାଚୁରାଲ ପ୍ରକାରର ପରଫ୍ୟୁମକୁ ଲଗାନ୍ତୁ। ଏହାର ବ୍ୟବହାର ଦ୍ୱାରା ଚର୍ମ ସୁରକ୍ଷିତ ରହିଥାଏ ଏବଂ ଆଲର୍ଜିର ସମସ୍ୟା ମଧ୍ୟ ଦେଖାଯାଇ ନଥାଏ। Bureau report, ANS Odia.